ନମଃ ଶିବାୟ। ଦି ନନା, ଶରଣ ନନା ଆଉ ଚରଣ ନନା, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶିବ କଥାରେ। ଆଜ୍ଞା, ଗତ ଅଧ୍ୟାୟରେ ଆପଣମାନଙ୍କ ପାଇଁ ପ୍ରଶ୍ନ ଥିଲା, ଉତ୍କଳରେ ଶିଳା ଗଙ୍ଗା କାହାକୁ କୁହାଯାଏ? ନନା ମୋର କହିବ। ନନା, ଉତ୍କଳରେ ଶିଳା ଗଙ୍ଗା କାହାକୁ କୁହାଯାଏ କୁହ।
ବରୁଣେଇ।
ବରୁଣେଇ?
ହଁ।
ବରୁଣେଇ?
ହଁ।
ଆଉ ଥରେ ଭାବି କୁହ।
ଲଳିତଗିରି, ଲଳିତଗିରି।
ଲଳିତଗିରି?
ହଁ।
ଆଉ ଥରେ ଭାବି କୁହ।
କଣ ଗୋଟା ଗିରି କହିଲ?
ଖଣ୍ଡଗିରି।
ଖଣ୍ଡଗିରି, ବାସ୍।
ଆଗରୁ ଜାଣିଥିଲା ଭଳିଆ କହୁଛ ହେଲୋ ବାପା।
ଖଣ୍ଡଗିରି।
ଆମେ ଆଲୋଚନା କରୁଥିଲେ ଗଙ୍ଗା କୂଳରେ କ'ଣ କରଣୀୟ, କ'ଣ ଅକରଣୀୟ। ଏ ପ୍ରସଙ୍ଗରେ ମଧ୍ୟ ଆମେ ଆପଣମାନଙ୍କୁ ଏକଥା ଜଣେଇଥିଲୁ, ଉତ୍କଳ କ୍ଷେତ୍ରରେ କେତୋଟି ଗଙ୍ଗା ଅବତରିତ ହେଇଛନ୍ତି। ଶାସ୍ତ୍ର ଅନୁସାରେ ଯେତିକି ସୂଚନା ଥିଲା ଆପଣମାନଙ୍କୁ କହିଲୁ। ବିଭିନ୍ନ ଲୋକାଚାର ଅନୁସାରେ ମଧ୍ୟ ବିବିଧ ସ୍ଥାନରେ ଗୁପ୍ତ ଗଙ୍ଗାର ଫଳ ମିଳିଯାଏ। ବୈତରଣୀର ଦଶାଶ୍ୱମେଧ ଘାଟ, ଏଠି ମଧ୍ୟ ସ୍ନାନ କଲେ ଗଙ୍ଗାର ପୁଣ୍ୟ ଫଳ ମିଳେ ବୋଲି କୁହାଯାଏ। ନନା, ଶାସ୍ତ୍ର କଣ କହୁଛନ୍ତି, ଗଙ୍ଗା ତୀରରେ କଣ କରଣୀୟ, କଣ ଅକରଣୀୟ, ଆଉ ଥରେ ଶୁଣ।
ତାପରେ କଣ? ବନ୍ଧୁ କୁଟୁମ୍ବଙ୍କ ଚିନ୍ତା ମନୁ ପାସରିବ, ସବୁବେଳେ ଗଙ୍ଗାଙ୍କର ନାମ ଜପୁଥିବ। ଭାଦ୍ର ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ଦିନ, ଯେତେ ଦୂର ଯାଏ ଗଙ୍ଗା ମାଡ଼ିଥାନ୍ତି ଜାଣ। ସେଠାବରୁ ସତେ ହସ୍ତ ଯାଏ ଗର୍ଭକ୍ଷେତ୍ର, ସେହି ସ୍ଥାନ ଗୋଟି ଅଟେ ପରମ ପବିତ୍ର। ତହିଁରେ ଖଙ୍କାର କ୍ଷେପ ମଳ ମୂତ୍ର ଲାଳ ତ୍ୟାଗ କଲେ ପ୍ରାଣୀ ପାଏ ମହାପାପ ଫଳ।
କଣ କହିଲେ? କହିଲେ ଭାଦ୍ର ମାସ କୃଷ୍ଣ ଚତୁର୍ଦ୍ଦଶୀ, ଭାଦ୍ରବ ମାସ କୃଷ୍ଣ ଚତୁର୍ଦ୍ଦଶୀ ତିଥିରେ ଗଙ୍ଗା ଯେତିକି ବାଟ ବିସ୍ତୀର୍ଣ୍ଣ ହେବେ, ଯେତିକି ବାଟ ପ୍ରସାରିତ ହେବେ, ଯେତିକି ବାଟ ନିଜର ଭୁଜକୁ ସଞ୍ଚରେଇ ଦେଇଥିବେ, ସେତିକି ସ୍ଥାନରୁ ଆହୁରି 100 ହାତ ମାପିବ। ନା ଏ 100 ହାତ କ'ଣ? ନା ଏ 100 ହାତ ହେଉଛି ଭଗବତୀ ଗଙ୍ଗାଙ୍କର ଗର୍ଭକ୍ଷେତ୍ର। ନା ଗର୍ଭକ୍ଷେତ୍ର ନା ହଁ, ଇଏ ସକଳ ମୂଲକ ଗଙ୍ଗେଙ୍କର। ନା କ'ଣ କରିବ? ନା ଏ ଶତହସ୍ତ ଭିତରେ ମଧ୍ୟ ମଳମୂତ୍ର ତ୍ୟାଗ କରିବ ନାହିଁ। ମନେ ରଖିବେ, ଜ୍ୟୋତିର୍ବିଜ୍ଞାନୀ କହେ ଗଙ୍ଗା ତୀରରେ ମା ମାନେ ଯଦି ମୂତ୍ର ତ୍ୟାଗ କରନ୍ତି ତାଙ୍କୁ ବନ୍ଧ୍ୟା ଦୋଷ ଲାଗେ, ଏବଂ ପୁରୁଷମାନେ ଯଦି ଗଙ୍ଗା ତୀରରେ ମୂତ୍ର ତ୍ୟାଗ କରନ୍ତି ସେମାନଙ୍କର ନପୁଂସକ ଦୋଷ ଆରମ୍ଭ ହୁଏ। ଜ୍ୟୋତିର୍ବିଜ୍ଞାନ କହେ, ମୁଁ କହୁନାହିଁ, ଏହା ହେଉଛି ଶାସ୍ତ୍ର। ଆଉ କ'ଣ ନା?
ପର ନିନ୍ଦା ପରବାଦ କହିଲେ ସେଠାରେ, ଦେହାନ୍ତେ ପଡ଼ଇ ଯାଇ ଘୋର ନରକରେ। ଗଙ୍ଗା କୂଳେ ବସା କରି ଗଙ୍ଗା ଜଳ ଛାଡ଼ି, ଯେ ଖାଇବା ପାଇଁ ଆନ ଜଳ ଆଣେ ଲୋଡ଼ି।
ଆଜ୍ଞା, ଆମ ସଂସ୍କୃତି ଏବେ କ'ଣ ହେଇଛି ନା ବୋତଲ ବାଲା ସଂସ୍କୃତି। ଆଗରୁ ମଣିଷ ମଣିଷ ଭିତରେ ସମ୍ପର୍କ ବଢୁଥିଲା କେମିତି? ବାଟରେ ଯାଉଛନ୍ତି, ଶୋଷ ହେଲା, ଅଟକି ଯାଉଥିଲେ, କହୁଥିଲେ ମା ପାଣି ମୁନ୍ଦେ ହବ? ଭୁଆଶୁଣିଟାଏ ପିତ୍ତଳ ନୋଟାରେ ପାଣି ଆଣିକି ଦଉଥିଲା। ପାଣି ଦଉ ଦଉ ପଚାରୁଥିଲା, ଆଜ୍ଞା ଆପଣଙ୍କ ଘର କୋଉଠି? ଆମେ କହୁ ଏଇଠି। ନା କୋଉ ମୌଜାକୁ ଯାଉଛ? ନା ଆଗ ମୌଜାକୁ। ନା ଖରା ହେଇଛି, ଯାଅ ନା ଟିକେ ବସିଯାଅ। ଇଏ ଥିଲା ଲୋକ ସମ୍ପର୍କର ପଥ।
ତାପରେ କଣ?
ପାଣି ଟୋପେ ନନା ଅସଲ କଥା କହିନାହିଁ। କହିଲେ ଗଙ୍ଗା ନଦୀ ତୀରରେ କୌଣସି ପରିସ୍ଥିତିରେ ମଧ୍ୟ ଆପଣମାନେ ଅନ୍ୟ ଜଳକୁ ସେବନ କରିବେନି। ବୋତଲ ସଂସ୍କୃତି ବାଲା, ବୋତଲ ପାଣି ଆଣିକି ପିଇବା ବାଲା ମନେ ରଖିବେ, ଗଙ୍ଗାଠୁ ଶୁଦ୍ଧ ଜଳ ପୃଥିବୀରେ ଆଉ କିଛି ନାହିଁ, ଏହା ପ୍ରମାଣିତ। ଆଉ କ'ଣ?
ସେ ମହାପାତକୀ ତାର ମୁଖ ନ ଚାହିଁବ ଅଥବା ଚାହିଁଲେ ଘୋର ନରକେ ପଡ଼ିବ।
ପ୍ରଭୁ,
ଶୁଦ୍ଧ ମନ ହୋଇ ଗଙ୍ଗା ଜଳ ଘେନି କରେ, ଦେବତା ପିତୃଙ୍କୁ ପୂଜା କରିବ ତହିଁରେ।
କହିଲେ ଗଙ୍ଗା ଜଳକୁ ଗଙ୍ଗାରୁ ନେଇଯିବ, କ'ଣ କରିବ? ନା ଦେବତାଙ୍କୁ ପୂଜା ଦବ, ପିତୃପୁରୁଷଙ୍କୁ ପୂଜା ଦବ। ଦେବତା ଏକାଥରେ ସନ୍ତୁଷ୍ଟ ହେବେ ଏବଂ ପିତୃପୁରୁଷ ସମସ୍ତଙ୍କୁ ମୋକ୍ଷ ମିଳିଯିବ। କେବଳ ଗଙ୍ଗାଙ୍କ ପାଇଁ, ଗଙ୍ଗାଙ୍କ ପାଇଁ, ଗଙ୍ଗାଙ୍କ ପାଇଁ ଗଙ୍ଗା ତୀରରେ ଅନ୍ୟ ଜଳ ସେବନ କରିବ ନାହିଁ। ଏବଂ ଗଙ୍ଗା ତୀରରେ ମଧ୍ୟ କହିଲେ ସବୁଠୁ ବଡ଼ କାମ, ଗଙ୍ଗା ତୀରରେ ପର ନିନ୍ଦା କରିବ ନାହିଁ।
ଗଙ୍ଗା ତୀରରେ ପରଚର୍ଚ୍ଚା କରିବ ନାହିଁ। ଯେତେବେଳେ ବାବାଜୀ ମହାରାଜଙ୍କ ନିକଟକୁ, ଦ୍ୱିତୀୟ ବାବାଜୀ ମହାରାଜଙ୍କ କଥା କହୁଛି, ଶ୍ରୀ ଗୁରୁ ବାବାଜୀ ମହାରାଜଙ୍କ କଥା କହୁନି, ଯାଇକି ଶ୍ରୀଏମ୍ ନାମକ ସାଧକ ପହଞ୍ଚିଗଲେ। କ'ଣ କହିଲେ ଦ୍ୱିତୀୟ ବାବାଜୀ ମହାରାଜ? କହିଲେ, ଶ୍ରୀଏମ୍, ଯବନ ପରିବାରରୁ ଆସିଛ, ଯଦି ତମ ଜୀବନର କଲ୍ୟାଣ ଚାହୁଁଛ ଆଉ କିଛି କରନି, କେବଳ ଗୋଟିଏ ଶିଳା ଉପରେ ଗଙ୍ଗା ତୀରରେ ବସିଯାଅ। ନା ଗଙ୍ଗା ତୀରରେ ବସିଲେ କ'ଣ ହୁଏ? ନା ଖାଲି ଯିଏ ଗଙ୍ଗା ତୀରରେ ବସେ ତାର ଗୁରୁ ମନ୍ତ୍ରର ମଧ୍ୟ ଆବଶ୍ୟକତା ନାହିଁ, ଗଙ୍ଗା ମାତା ତାଙ୍କୁ ସିଦ୍ଧି ପ୍ରଦାନ କରନ୍ତି। ଗଙ୍ଗାଠୁ ଭଲ ମା, ଗଙ୍ଗାଠୁ ବଡ଼ ମା ଏ ଦୁନିଆରେ ଆଉ କେହି ନାହିଁ। ଦେବୀ ତ ଅନେକ, ମା କିନ୍ତୁ ଗୋଟିଏ, ଗଙ୍ଗା ମୈୟା, ଗଙ୍ଗା ମୈୟା, ଗଙ୍ଗା ମୈୟା। ଆଉ କ'ଣ?
ଗୁରୁଙ୍କୁ ପୂଜିବ, ଇଷ୍ଟ ଦେବଙ୍କୁ ପୂଜିବ, ଗୁରୁଠାରୁ ମନ୍ତ୍ର ଦୀକ୍ଷା ସେଠାରେ ଘେନିବ। ଶୁକ୍ଳ ବସ୍ତ୍ର ବା କୌଶେୟ ବସ୍ତ୍ର ପିନ୍ଧି ତ୍ରିଜକ ଭିଡ଼ିବ ମସ୍ତକରେ ପାଗ ବାନ୍ଧି।
ଏ ନନା, ପାଠ ଆସିଗଲା। କହିଲେ ଗୁରୁ ତ ଅନେକ କରୁଛନ୍ତି, କିନ୍ତୁ ସୌଭାଗ୍ୟ ତାଙ୍କର ଯିଏ ଗଙ୍ଗା କୂଳରେ ଗୁରୁଙ୍କଠୁ ମନ୍ତ୍ର ନିଏ। ନନା, ମୋର ସୌଭାଗ୍ୟ ଗଙ୍ଗା ତୀରରେ, ବୁଝିଲ ନନା, ମୁଁ ମୋ ଗୁରୁଙ୍କଠୁ ମନ୍ତ୍ର ଗ୍ରହଣ କରୁଛି।
ଆଚ୍ଛା ଆଚ୍ଛା।
ବଡ଼ ଭାଗ୍ୟ। କହିଲେ ଶୁଣ, ଗଙ୍ଗା ତୀରରେ ଯଦି ଗୁରୁଙ୍କଠୁ ମନ୍ତ୍ର ଗ୍ରହଣ କରିବ ତେବେ ଜୀବନ ରସମୟ ହେଇଯିବ, ଜୀବନ ଭାବମୟ ହେଇଯିବ। ଆଉ କ'ଣ କ'ଣ?
ରୁଦ୍ରାକ୍ଷ ତୁଳସୀ ମାଳା ପକାଇଣ ଗଳେ, ଜପ କର୍ମ ଆଚରିଣ ବସି ଗଙ୍ଗା କୂଳେ। ସନ୍ଧ୍ୟା କାଳେ ଘୃତ ବତୀ ଆରାତ୍ରିକ ଦେଇ ଗଙ୍ଗାକୁ ପୂଜିବ ଗଙ୍ଗା କୂଳେ ଉଭା ହୋ।
କହିଲେ ଓ ଭାଇ, କେବଳ ସେତିକି ନୁହଁ ନା ଆଉ? ନା ଠାକୁର ଘରେ କ'ଣ କରୁଛ? ନା ସକାଳେ ପୂଜା କରୁଛି, ନା ସନ୍ଧ୍ୟାରେ ନା ଆଳତି କରୁଛି। ନା ଗଙ୍ଗା ମଧ୍ୟ ଆଳତି ଯୋଗ୍ୟା। ନା କ'ଣ କରିବ? ନା ଗଙ୍ଗା କୂଳର କୌଣସି ପଥର ଉପରେ ବସି ଜପ କରିବ, ଜପ କଲେ ମନ୍ତ୍ର ସିଦ୍ଧ ହବ। ନା ଆଉ? ନା ଗଙ୍ଗାର ମଧ୍ୟ ଦୀପ ଲଗେଇ ସନ୍ଧ୍ୟାରେ ଗଙ୍ଗାଙ୍କର ଆଳତି କରିବେ। ଆପଣ ଯିବେ ଋଷିକେଶ, ହରିଦ୍ୱାର, ଦେଖିବେ ଗଙ୍ଗା ଆଳତି। ଦୀର୍ଘ ଘଣ୍ଟାଏ କାଳର ପ୍ରକ୍ରିୟା, ଲକ୍ଷ ଲକ୍ଷ ଲୋକ ଠିଆ ହେଇ ଦେଖୁଥିବେ। ଆପଣ ଗର୍ବରେ କହିବେ, ମୋ ଦେଶ ଭାରତ, ଏଠି ନଦୀ ନଦୀ ନୁହଁ, ଦେବୀ ଠାକୁରାଣୀ ମା। ଆଉ କ'ଣ?
ନାରାୟଣ ତୀର୍ଥ ସବୁ ତୀର୍ଥ ମଧ୍ୟେ ସାର, ଗଙ୍ଗା ନାରାୟଣ ନାମ ଅଟେ ମୁକ୍ତି ଦ୍ୱାର। ତହିଁ କ୍ଷଣେ ବସାଇଲେ ମୋକ୍ଷ ହୁଏ ପ୍ରାଣୀ, ଏହା ଶୁଣି କୃତ କୃତ୍ୟ ହେଲେ ସର୍ବମୁନି।
କହିଲେ ଶୁଣ, ନା କ'ଣ? ନା ଗଙ୍ଗା ହେଉଛନ୍ତି ସେତୁ। ସେତୁ ଅର୍ଥାତ୍ ନା ଗଙ୍ଗା ଝରିଲେ ଶିବଙ୍କ ପାଖରୁ, ଗଙ୍ଗାଙ୍କ ତୀରରେ ଶୋଇଲେ ନାରାୟଣ। ଯୋଉଠି ଗଙ୍ଗା ଭୂମିକୁ ସ୍ପର୍ଶ କଲେ ଋଷିକେଶ, ସାଧାରଣ ଭୂମିକୁ ଆସିଗଲେ, ଉଚ୍ଚତାରୁ ତଳକୁ ଖସି ଆସିଲେ, ଋଷିଙ୍କ କେଶ ଭଳି ଝଡ଼ିଗଲେ। ସେ ଜାଗାର ନାଁ କ'ଣ ଦିଆଗଲା? ନା ହରିଦ୍ୱାର। ଅର୍ଥାତ୍ ଇଏ ହରିଙ୍କ ପାଇଁ ହେଉଛି ଦ୍ୱାର, ଇଏ ହେଉଛନ୍ତି ନାରାୟଣ ଦ୍ୱାର। ଆଉ ସେ ଜାଗାର ଘାଟର ନାଁ କ'ଣ ଦେଲେ? ନା ହରକି ପୌଡ଼ି। ହରକି ପୌଡ଼ି ଅର୍ଥ ନା ଶିବଙ୍କ ପାହାଚ। ଶିବ ହିମାଳୟରୁ ଓହ୍ଲେଇଲା ବେଳେ ଏମିତି ହିଁ ଓହ୍ଲେଇ ପଡ଼ନ୍ତି ଏଇ ବାଟରେ। ହର ଆଉ ହରି ଉଭୟଙ୍କୁ ଯୋଡ଼ୁଥିବା ଦେବୀ କିଏ? ନା ସାକ୍ଷାତ ଭଗବତୀ ଗଙ୍ଗେ। କହିଲେ ଯିଏ କେବଳ ଗଙ୍ଗାଙ୍କୁ ସ୍ମରଣ କରିବ ସେ ହରଙ୍କୁ ଚାହିଁଲେ ହରଙ୍କୁ ପାଇବ, ହରିଙ୍କୁ ଚାହିଁଲେ ହରିଙ୍କୁ ପାଇବ। ନାରାୟଣ ଦ୍ୱାର କ୍ଷେତ୍ର ଆପଣ ଯାହାକୁ କହୁଛନ୍ତି ତାହା ହିଁ ହେଉଛି ହରିଦ୍ୱାର କ୍ଷେତ୍ର। ଆଉ ପୁନଃ କ'ଣ କ'ଣ ବିଚାର ରହିଛି ଏହାର ପଛରେ? ଆହୁରି ଶାସ୍ତ୍ର ବଡ଼ ସୁନ୍ଦର ଭାବରେ ଗାଉଛନ୍ତି। କ'ଣ କହୁଛନ୍ତି ନନା?
ନନା, ଏବେ ପିଣ୍ଡଦାନ କଥା, ଗଙ୍ଗାରେ ପିଣ୍ଡଦାନ କଥା।
କେମିତି ଦିଆଯିବ ଗଙ୍ଗାରେ ପିଣ୍ଡ?
ଏଥୁ ଅନନ୍ତରେ ପୁଛା କଲେ ଋଷି ଗଣ।
କଣ ବୁଝିଲେ?
କିପରି ହୁଅଇ ଗଙ୍ଗା କୂଳେ ପିଣ୍ଡ ଦାନ, ତହିଁର ବିଧାନ ଯାହା ଶାସ୍ତ୍ର ମତେ ଅଛି, ବିଚାରି ଆମ୍ଭଙ୍କୁ ତାହା କହ ବ୍ରହ୍ମବସୀ। ଏହା ଶୁଣି ମହାଜ୍ଞାନୀ ସନତ କୁମାର ବୋଲନ୍ତି, କହିବା ଶୁଣ ବିଧାନ ତହିଁର। ଶ୍ରାଦ୍ଧର ବିଧାନ ଯାହା ବ୍ୟାସ ମହାମତି କହିଗଲେ, ତା ତୁମକୁ କହିବା ସମ୍ପ୍ରତି।
ଭାରତୀୟ ସଂସ୍କୃତିରେ ଦୁଇଟି ପଥ ରହିଲା। କ'ଣ କ'ଣ ନା ଦୁଇଟି ପଥକୁ ଉପଯୁକ୍ତ ବିଧାନ ବୋଲି ଧରାଯିବ, କାହାର କଥାକୁ ନୁହଁ। ସେ ଦୁଇଟି ପଥକୁ ଆପଣ କ'ଣ କ'ଣ ବୋଲି କହିବେ? ଗୋଟିଏ ଆର୍ଷ ପଥ ଆଉ ଗୋଟିଏ ସାଧବ ପଥ। ଆର୍ଷ ପଥ କ'ଣ ନା ଅର୍ଥାତ୍ ଶାସ୍ତ୍ରୀୟ ପଥ, ଶାସ୍ତ୍ର ଆମକୁ ଯାହା କହୁଛି। ନା ଦ୍ୱିତୀୟ ସାଧୁଙ୍କ ପଥ, ସାଧୁଦତ୍ତ ପଥ। ଯାହା ଆମେ ଅନ୍ୟଠୁ ଶୁଣିବା ତାହା ଦୁଇଟି ବାଟରେ ହେଇଥିବା ଦରକାର। ତାହା ଯଦି କୌଣସି ସାଧୁ ମୁଖରୁ ଆସୁଛି ତାହା ହିଁ ସତ୍ୟ, ଅବା ତାହା ଯଦି କୌଣସି ଶାସ୍ତ୍ର ମୁଖରୁ ଆସୁଛି ତାହା ହିଁ ସତ୍ୟ। ସନତ କୁମାର କହୁଛନ୍ତି, ମୁଁ ତୁମକୁ ଉଭୟ ଶାସ୍ତ୍ର କଥା ଆଉ ସାଧୁଙ୍କର କଥା କହିବି। ଗଙ୍ଗା କୂଳରେ କେମିତି ପିଣ୍ଡ ଦେବା ଉଚିତ, କେମିତି ପିଣ୍ଡ ଦେଲେ ପୂର୍ବ ପୁରୁଷଗଣଙ୍କୁ ମୁକ୍ତି ମିଳିଯାଏ। ଆଉ କ'ଣ ନନା?
ପାର୍ବଣ ବିଧିରେ ଶ୍ରାଦ୍ଧ କଲେ ଗଙ୍ଗା କୂଳେ, ତା ପାଇ ବସନ୍ତି ପିତୃଗଣ ସୁର ଆଳେ। ମୃତାହ ତିଥିରେ ଦେବେ ଶ୍ରାଦ୍ଧ ଦେବ ସୁତ, ଗୟା ଶ୍ରାଦ୍ଧ ଫଳ ତାକୁ ହୁଅଇ ପ୍ରାପତ।
କହିଲେ ପାର୍ବଣ ତିଥିରେ ଯଦି ଗଙ୍ଗା କୂଳରେ ପିଣ୍ଡ ପ୍ରଦାନ କରିବ ତେବେ ପିତୃପୁରୁଷଙ୍କୁ ମୁକ୍ତି ମିଳିବ। କିନ୍ତୁ ଯଦି ତାହା ପିତୃପୁରୁଷଙ୍କର ମୃତ୍ୟୁର ଦିନରେ ଦିଆଯାଏ ତେବେ କ'ଣ ହବ ନା କେବଳ ଗୟା ଫଳ ହିଁ ପ୍ରାପ୍ତ ଆଉ କ'ଣ?
ତାକୁ ମିଳିବ। ତାପରେ କ'ଣ? ଅମାବାସ୍ୟା ଦିବସରେ ଶ୍ରାଦ୍ଧ ତର୍ପଣ, ତୁଳସୀ କୁସୁମ ତିଳ ଦେକରେ ଅର୍ପଣ। ଶୁକ୍ରବାର ଦ୍ୱିତୀୟ ବାରେ ଭାଗୀରଥି ତୀରେ, ପିତୃଙ୍କୁ କରଇ ପିଣ୍ଡ ଦାନ ଯେ ଭକ୍ତିରେ। ଶୁକ୍ରବାର କଥା, ଆଦିତ୍ୟ
କହିଲେ ଅମାବାସ୍ୟା ଦିବସରେ ଯଦି ଶ୍ରାଦ୍ଧ ତର୍ପଣ କରିବ ତେବେ ତୁଳସୀ କୁସୁମ ଅର୍ପଣ କରିବ। ନା ଆଉ କ'ଣ କରିବ ନା ଶୁକ୍ର ବା ଆଦିତ୍ୟ ବାରେ, ଯଦି ଶୁକ୍ରବାରେ କି ରବିବାର ହେଇଥାଏ ଗଙ୍ଗା ତୀରରେ ଶ୍ରାଦ୍ଧ ଦିଅନ୍ତି, ପିତୃଙ୍କୁ କରେଇ ପିଣ୍ଡ ଦାନ ଯେ ଭକ୍ତିରେ, ଅବା ଯିଏ ତିଳ ତର୍ପଣ କରେ ତେବେ ଜାଣି ରଖିବ ତା ପିତୃଗଣଙ୍କୁ ନିଶ୍ଚୟ ବୈକୁଣ୍ଠ ପ୍ରାପ୍ତ ହବ। ଆଉ କ'ଣ?
ଅଭାବେ କରଇ ଅବା ତିଳ ତର୍ପଣ, ବସନ୍ତି ବୈକୁଣ୍ଠ ପରେ ତାର ପିତୃଗଣ। ଅପମୃତ୍ୟୁ ପାଇ ଅକାଳେ ଯେ ମରିଥାଏ, ତା ପୁତ୍ର ଯଦ୍ୟପି ଗଙ୍ଗା କୂଳେ ପିଣ୍ଡ ଦିଏ, ପ୍ରେତତ୍ୱରୁ ମୁକ୍ତି ପାଇ ଲଭେ ସଦଗତି, ଦଣ୍ଡ ଦେଇ ନ ପାରଇ ତାକୁ ଜନ୍ତୁପତି।
କହିଲେ ଯଦି କାହାର ଅକାଳ ମୃତ୍ୟୁ ହେଇଯାଇଥାଏ, ଆମେ ଆଶା କରୁନଥିବା କାଳରେ ଦୁର୍ଘଟଣାରେ ମରିଗଲେ, ହୃଦଘାତରେ ମରିଗଲେ, ଯେବେ ମୃତ୍ୟୁ କୌଣସି ସୂଚନା ନ ଦେଇ ଆସେ, ଅଧୁରା ରହିଯାଏ ଜୀବନର ଅନେକ ଆଶା, ଜୀବନର ଅନେକ ଆକର୍ଷଣ, ଜୀବନର ଅନେକ ସ୍ୱପ୍ନ ଅଲୋଡ଼ା ହେଇକି ଯେବେ ରହିଯାଏ, ତେବେ ମଣିଷ ଭିତରେ ଅତୃପ୍ତପଣ ଆସିଯାଏ ପ୍ରେତ ହେଲେ।
ଅପମୃତ୍ୟୁ,
ନାଇଁ, ଅତୃପ୍ତପଣ କେମିତି ସିଦ୍ଧ ହୁଏ ନା କିଛି ଦରକାର ନାହିଁ, ଯେତେ ଅଭାବରେ ଥାଉ, ଯଦି ତା ପୁଅ ଗଙ୍ଗାରେ ଥରେ ଗଙ୍ଗା ଜଳକୁ ହାତରେ ଧରି ପିତାର ନାଁ ଧରିକି ତର୍ପଣ କରିଦେଲା, ତେବେ ମଧ୍ୟ ସିଏ ମୁକ୍ତି ପାଇଯିବ।
ନନା, ହଁ, ପିଣ୍ଡ ଦେବା ପୂର୍ବରୁ ନୀତି ଆଉ ନିୟମରେ କ'ଣ ରହିବେ ସେ କଥା।
ଆଉ କ'ଣ?
ଆହା ଦିକାଳ ଭୋଜନ ନାରୀ ସହବାସ କ୍ରୋଧ ଯତନେ ବର୍ଜିବ ଶୋକ ମୋହ ହିଂସା ଦ୍ୱନ୍ଦ୍ୱ ମସୁର ଆମିଷ ତୈଳ ପ୍ରତ୍ୟାଦ୍ରବ୍ୟ ମାଂସ ଛାଡ଼ିଣ କରିବ ପୂର୍ବ ଦିନ ଅଧିବାସ। ନନା
କହିଲେ ଯେବେ ଶ୍ରାଦ୍ଧ କରିବାକୁ ଯିବ ପୂର୍ବ ଦିନ ଅଧିବାସ ହବ,
ସହବାସ କରିବନି,
ପତ୍ନୀ ସହିତ ମିଳନ ହବ ନାହିଁ, ନା ଆଉ ନା ମସୁର ମଧ୍ୟ ଖାଇବ ନାହିଁ, ଆମିଷ ମଧ୍ୟ ନାହିଁ।
ଖାଇବ
ଅଧିବାସ ଏକ ପ୍ରକ୍ରିୟା, ଅର୍ଥାତ୍ ପ୍ରସ୍ତୁତି ଆଗାମୀ କାଲି ପାଇଁ। ଆଉ କ'ଣ?
ଶସ୍ତ୍ର ନ ଧରିବ ନଦୀ ପାର ନ ହୋଇବ, କ୍ରୋଶ କରୁ ଅଧିକ ଯେ ପଥ ନ ଚାଲିବ, ନ ପିନ୍ଧିଣ ନୀଳ କୃଷ୍ଣ ପିତରତ୍ୱ ବାସ, ପିନ୍ଧିବ ସୁକଳ ବସ୍ତ୍ର ହୋଇଣ ହରସ।
ଏଇଠି ବୁଝେଇ ଦେଲେ ଗଙ୍ଗା। କ'ଣ କହିବେ? କହିଲେ ଶୁଣ, ଆମେ ସମସ୍ତେ କେହି ନା କେହି ପିଣ୍ଡଦାନ କରିବା। ଆମେ କାହା ପାଇଁ ପିଣ୍ଡ ଦେବା ଅବା କେହି ଆମ ପାଇଁ ପିଣ୍ଡ ଦେବ। ଆରମ୍ଭରୁ କହିଛୁ ଆମେ ସମସ୍ତେ ମଧ୍ୟମ ପୁରୁଷ। ଆମ ତଳେ ଗୋଟିଏ ପୁରୁଷ ଅଛି, ଉପରେ ଗୋଟିଏ ପୁରୁଷ ଅଛି। ଏ ଦୁନିଆରେ କେହି ପ୍ରଥମ ପୁରୁଷ ନୁହଁ କି ଉତ୍ତମ ପୁରୁଷ ନୁହଁ, ସମସ୍ତେ ମଧ୍ୟମ ପୁରୁଷ ଆଜ୍ଞା। ଯଦି ଆମେ ଶୃଙ୍ଖଳକୁ ଦେଖିବା ମାନବ ଜୀବନର ପିଢ଼ି ପରେ ପିଢ଼ିକୁ, ଆମେ ଆମ ବାପାଙ୍କୁ ଶ୍ରାଦ୍ଧ ଦେବା, ଆମ ପୁଅ ଆମକୁ ଶ୍ରାଦ୍ଧ ଦବ।
ଅତଏବ ଆମେ ସମସ୍ତେ ଶ୍ରାଦ୍ଧର ବିଧିବିଧାନ ଜାଣିବା ଉଚିତ ଏବଂ ସେ ବିଧାନ ସାଧବୀୟ ହେଇଥିବା ଉଚିତ, ସେ ବିଧାନ ଆର୍ଷ ହେଇଥିବା ଉଚିତ, ଶାସ୍ତ୍ରୀୟ।
ଜାଣିବା ଦରକାର।
କ'ଣ କହିଲେ ଏଠି? କହିଲେ ଯୋଉ ଦିନ ପିଣ୍ଡଦାନ କରିବ, ମନେ ରଖ, ଏକ କୋଷରୁ ବେଶୀ ଚାଲିବନି, ଆଉ ଶସ୍ତ୍ର ଧରିବନି, ଅସ୍ତ୍ର ଧରିବନି, ନା ନଦୀ ମଧ୍ୟ ପାର ହବ ନାହିଁ।
ଅସ୍ତ୍ର ଧରିବନି, ନଦୀ ପାର ହବନି।
କ'ଣ କରିବ ତେବେ? ନା ଏଇ ବିଧିବିଧାନକୁ ପାଳନ କଲେ ଏବଂ ଅନ୍ୟ କୌଣସି ରଙ୍ଗର ବସନ ମଧ୍ୟ ଦେହରେ ପିନ୍ଧିବେ ନାହିଁ, କେବଳ ଶୁକ୍ଳ ବସ୍ତ୍ର ପିନ୍ଧିବେ।
ବାସ୍।
ଆଉ କ'ଣ
ଆପଣାର ନିତ୍ୟ କର୍ମ ବିଧି ଅବା ଯେତେ, ସନ୍ଧ୍ୟା ତରପଣ ଦେବ ଅର୍ଚ୍ଚନା ସହିତେ, ତା ସବୁ କରିବ ଯଥା କାଳେ ମୌନ ହୋଇ, ଗଙ୍ଗା ଜଳେ ନ ପଶିବ ଚରଣ ନ ଧୋଇ, ଶୌଚ ନ ହୋଇ ଗଙ୍ଗା ଜଳ ହେଲେ ପାର, ସବୁ ଶୁଭ କର୍ମ ଯାକ ବିଫଳ ତାହାର। ଶିବ ବିଷ୍ଣୁ ଭକ୍ତ ବା ସାଧୁ ସନ୍ଥ ଯତି, ଏମାନେ ଯଦ୍ୟପି ଗଙ୍ଗା କୂଳେ ଦେଖା ହନ୍ତି।
କହିଲେ? ଶୁଣ ନା, ଆଉ କ'ଣ ନା ବାପାଲୋ, ପାଦ ନ ଧୋଇକି ଗଙ୍ଗା ଜଳରେ ପ୍ରବେଶ କରିବୁନି, ପାଦ ଧୋଇକି ଗଙ୍ଗା ଜଳରେ ପ୍ରବେଶ କରିବୁ। ନା ଆଉ ନା ଯାହାକୁ ସାଧୁ ସନ୍ଥ ଯେଉଁମାନଙ୍କୁ ଦେଖିବୁ ସେମାନଙ୍କୁ ଭକ୍ତିର ସହ ପ୍ରଣିପାତ କରିବୁ, ପ୍ରଣତି କରିବୁ, ମୁଣ୍ଡିଆ ମାରିବୁ। ଏବଂ ଆଉ କ'ଣ କହୁଛନ୍ତି ନନା?
ବୋଇଲା ଉତ୍ତମ ବ୍ରାହ୍ମଣ ସଙ୍ଗେ ଯେବେ ହୁଏ ଦେଖା, କେତେ ପୁଣ୍ୟ ଫଳ ମିଳେ ନାହିଁ ତାର ସଂଖ୍ୟା। ଶୁକଳ ବସନ ଶୁକ୍ଳ ପୁଷ୍ପ ଶୁକ୍ଳ ଗାଈ ଦେଖିଲେ ତହିଁରେ ପୁଣ୍ୟ ବହୁତ ବଢ଼ଇ।
କହିଲେ ବାପା, ଯାହା ଯାହା ଦେଖିବୁ ଏ ଶୁକ୍ଳ ତତ୍ତ୍ୱ, ପରକାଳ ତତ୍ତ୍ୱ। ଆପଣ ସିନେମା ଦେଖିନାହାନ୍ତି? ଭୂତୁଣୀ ବାହାରିବ, କେମିତିଆ ପିନ୍ଧିଥିବ?
ବ୍ଲାକ୍ ଆଣ୍ଡ ହ୍ୱାଇଟ୍, ଧଳା ଧଳା।
ଧଳା ଧଳା ଶୁଭ୍ର। ପ୍ରେତକାଳ ତତ୍ତ୍ୱ ହଉଛି ଶୁଭ୍ର ତତ୍ତ୍ୱ।
ଆଚ୍ଛା ଆଚ୍ଛା,
ନା କ'ଣ ହୁଏ ନା ଶୁଭ୍ର ବସନ ପିନ୍ଧିବ, ଶୁଭ୍ର ପୁଷ୍ପକୁ ବ୍ୟବହାର କରିବ, ଶୁଭ୍ର ଗାଈ ଦେଖିବା ଉଚିତ, ତମର ପୁଣ୍ୟ ଫଳ ବଢିବ।
ଗାଈ ଉଚିତ,
ଆଉ ଯଦି ଉତ୍ତମ ବ୍ରାହ୍ମଣ ମିଳିଗଲେ ପୁଣ୍ୟ ଫଳ ଆହୁରି ବଢିଲା।
ତାହେଲେ କଥା ସରିଗଲା।
ଆଉ ଯଦି ଚରଣ ନନା ଭଳି ବ୍ରାହ୍ମଣ ମିଳିଗଲେ, ହଁ,
ଏଇ ନନା ମୋ କଥା କହିଦେଲ, ଆଉ ମୋ ସହିତ ଯଦି ମିଳିଗଲେ ମୁଁ ତାଙ୍କ ହାତ ଦେଖି ଜ୍ୟୋତିଷ ଦେଖି ତାଙ୍କର ସବୁ ଡିଟେଲ୍ସ କହିଦେବି।
ଏସବୁ କହିବା ବାବଦରେ ପଇସା ନବ ନା ନବ ନାହିଁ? ତମେ ଲୋଭରେ କହିବ।
ନାଇଁ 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 ନାଇଁ, ଲୋଭ ଫୋଭ ନାହିଁ,
ଅସଲ ବ୍ରାହ୍ମଣ କିଏ?
ଦେଲେ ଦେଲେ ନହେଲେ ନାହିଁ। ଆଉ
ଅସଲ ବ୍ରାହ୍ମଣ ସିଏ ଯାହା ଭିତରେ ଲୋଭ ନଥାଏ, ଯାହା ଭିତରେ ମୋହ ନଥାଏ। ଏଣୁ କହୁଛନ୍ତି ଏଠି ଶିବ ପୁରାଣ କହିଲେ, ମନେ ରଖ, ଗଙ୍ଗା ତୀରକୁ ଯାଇଛ, ଯଦି ତମକୁ ଭଲ ବ୍ରାହ୍ମଣ ଦେଖା ହେଇଗଲେ ତାହେଲେ ତାହା ତମର ସୌଭାଗ୍ୟ, ତାହା ତମ ପିତୃପୁରୁଷଙ୍କର ଆଶୀର୍ବାଦ।
ହୁଁ ହୁଁ ନା ଭଲ ବ୍ରାହ୍ମଣ ଜାଣି।
ଆଉ ଯଦି ଚରଣ ନନା ଭଳି ବ୍ରାହ୍ମଣ ଦେଖା ହେଇଗଲେ, ହାତ ଦେଖି ତମଠୁ ପଇସା ଲୁଟିଲେ, ତେବେ ତାହା ତମମାନଙ୍କର ଦୁର୍ଭାଗ୍ୟ। ନନା, ବେଳ ହେଇଗଲାଣି, ଆଉ କଥା ଆଗେଇବା ନାହିଁ। ଆଜି ପାଇଁ ପ୍ରଶ୍ନ ପଚାର।
ପ୍ରଶ୍ନ ହେଲା ନନା, ଗଙ୍ଗାରେ ପିତୃପୁରୁଷଙ୍କର ଯେତେବେଳେ ଶ୍ରାଦ୍ଧ ଦେବା ପୂର୍ବରୁ କୋଉ ରଙ୍ଗର ଗାଈ ଦେଖିକିରି ଯିବା ଦରକାର?
ହଁ, ଆପଣଙ୍କ ପାଇଁ ନନାଙ୍କ ପ୍ରଶ୍ନ ତ ରହିଲା। ଆଜି କିନ୍ତୁ ସମୟ ହେଲାଣି, ଦି ନନାଙ୍କୁ ବିଦାୟ ଦିଅନ୍ତୁ। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ। ଓଁ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।